ମାନଙ୍କ ପ୍ରିୟ କୃଷ୍ଣ ସାର୍ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ନେଇକି ଆପଣମାନଙ୍କ ସମ୍ମୁଖରେ। ତେବେ ଆଜି ଆମେ ଆଲୋଚନା କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ପସିବିଲିଟି କୋଶ୍ଚିନ୍ ଆପଣମାନଙ୍କର ଫୋର୍ଥ ସେମିଷ୍ଟାର ନିମନ୍ତେ। ଆପଣମାନଙ୍କର କେଉଁ ସବୁ କୋଶ୍ଚିନ୍ ଆସିବ, ଲଙ୍ଗ୍ କୋଶ୍ଚିନ୍, ତା ସହିତ 10 ମାର୍କିଆ ଏବଂ 5 ମାର୍କିଆ ଏବଂ 2 ମାର୍କିଆ। ମୋଷ୍ଟ ପସିବିଲିଟି ଯାହା ଯେମିତି ବାହାର କରାହେଇଛି, ଆପଣମାନଙ୍କର ବୁକ୍ସକୁ ରେଫର୍ କରିକି ବାହାର କରାହେଇଛି। କାରଣ ୟା ପୂର୍ବରୁ କୌଣସି ଏକ୍ଜାମ୍ ମଧ୍ୟ ହେଇନଥିଲା। ମୁଁ ଗତକାଲି ଗୋଟେ ଭିଡ଼ିଓରେ କହିଥିଲି, ଆପଣମାନେ ଜାଣିଛନ୍ତି, 2019 ଠାରୁ କୌଣସି ଏକ୍ଜାମ୍ ହେଇନଥିଲା ଅନଲାଇନ୍ରେ, ମାନେ ଫୋର୍ଥ ସେମିଷ୍ଟାର ଯାଏଁ କମ୍ପ୍ଲିଟ୍ କରିନଥିଲା ଓସୁ, ଯେବେଠାରୁ MA programme ଗୁଡ଼ାକ ଆରମ୍ଭ କରିଥିଲା, PG programme ଗୁଡ଼ାକ। ତ ମୁଁ କହିବା କଥା, ତେଣୁକରି ଟିକେ ହାର୍ଡ଼ ଲାଗିଛି, ତେଣୁକରି ବହୁତ ସାରା କୋଶ୍ଚିନ୍ ହେଉଛି ଆପଣମାନଙ୍କୁ ଦେବା ପାଇଁ। ନହେଲେ 8 10ଟା କୋଶ୍ଚିନ୍ରେ ଆପଣଙ୍କୁ ଡେଫିନେଟଲି ତିନିଟା ମିଳିଥାନ୍ତା, କିନ୍ତୁ ଏଇଟା 20 22ଟା କୋଶ୍ଚିନ୍ଟା ହେଉଛି। ଆପଣମାନେ ଯଦି ତାକୁ ବି ପ୍ରିପାରେସନ୍ କରିବେ, ତାହେଲେ 10 ମାର୍କ ପାଇଯିବେ, 15 ମାର୍କ ମଧ୍ୟ ପାଇଯିବେ, ବୁଝିପାରିଲେ? ତ ଭିଡ଼ିଓକୁ ଆରମ୍ଭ କରିବା ଗୋଟିଏ କଥା ବାରମ୍ବାର କହିବାକୁ ପଡ଼ୁଛି, ଯେଉଁମାନେ ପ୍ରଥମ କରି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସୁଛନ୍ତି, ଦୟାକରିକି ସବସ୍କ୍ରାଇବ୍ କରି ରଖନ୍ତୁ। ଏଇଭଳି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ୍ଲାସେସ୍, ଭଲ ଭଲ କ୍ଲାସେସ୍, ଯାହା ଓସୁ ଦ୍ୱାରା ଯାହା ବି ନୋଟିଫିକେସନ୍ ଆସିବ, ସର୍ବପ୍ରଥମେ ଆପଣ ପାଇପାରିବେ। ତେଣୁକରି ଆପଣ ଦୟାକରି ସବସ୍କ୍ରାଇବ୍ କରି ରଖିନେବେ। ତା ସହିତ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ, ଆଉ ସାଙ୍ଗସାଥିଙ୍କୁ ସେୟାର କରିବାକୁ ତ ବିଲକୁଲ ବି ଭୁଲିବେ ନାହିଁ। ଆଉ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚାଲନ୍ତୁ ଆରମ୍ଭ କରିବା ଫୋର୍ଥ ସେମିଷ୍ଟାର ପିଲାମାନଙ୍କର ଲଙ୍ଗ୍ କୋଶ୍ଚିନ୍। ତେବେ ଗୋଟେ କଥା, ଆରମ୍ଭ କରିବା ପିଲା ଯେଉଁମାନେ ଦେଖନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପେନ୍ ପେପର୍ ଧରିକି ଆସିନାହାନ୍ତି, ଦୟାକରି ପେନ୍ ପେପର୍ ଧରିକି ଆସନ୍ତୁ। ମୁଁ ଅପେକ୍ଷା କରୁଛି 2 ମିନିଟ୍, ଆପଣମାନେ ଆଣନ୍ତୁ। ପେନ୍ ପେପର୍ ନ ଧରିକି ଆସିଲେ ଲଙ୍ଗ୍ କୋଶ୍ଚିନ୍ ଲେଖିପାରିବେନି। ଆପଣମାନେ ଲଙ୍ଗ୍ କୋଶ୍ଚିନ୍ ଲେଖିବାକୁ ପଡ଼ିବ। ମାନେ ଲଙ୍ଗ୍ କୋଶ୍ଚିନ୍ ଲେଖିବେ ମାନେ ଆପଣମାନଙ୍କୁ ଦେଖିବେ, ଏଇଗୁଡ଼ା ପ୍ରିପାରେସନ୍ କରନ୍ତୁ, ଡେଫିନେଟଲି ଆପଣମାନଙ୍କ ପରୀକ୍ଷାରେ ଆସିବ। ହେଲା ତ? ସେଇଭଳି ବାହାର କରିଛି ମୁଁ। ଚାଲନ୍ତୁ ଦେଖିବା। ସର୍ବମୋଟ 26 କୋଶ୍ଚିନ୍ ଆମର ଲଙ୍ଗ୍ କୋଶ୍ଚିନ୍ ସହିତ 10 ମାର୍କ ଏବଂ ଆଉ କିଛି ରହିଲା, ଗୋଟେ 30 କୋଶ୍ଚିନ୍ଟା ରହିଲା ଆମର ସର୍ଟ କୋଶ୍ଚିନ୍। ତ ଦେଖନ୍ତୁ, ପ୍ରଥମେ ଦେଖିବା। ଆଣିଲେ ନା ପେନ୍ ପେପର୍? ଦେଖନ୍ତୁ, ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ ହେଉଛି, ସଂସ୍କୃତିର ସଂଜ୍ଞା ଓ ସ୍ୱରୂପ ନିରୂପଣ କର। ପ୍ରଥମ କୋଶ୍ଚିନ୍ ଆପଣମାନଙ୍କର ଇଏ ହେଉଛି ଆପଣମାନଙ୍କର, ବିଶେଷ କରି ମୁଁ ଗୋଟେ କଥା କହିଦେଉଛି ଆପଣମାନଙ୍କୁ, ଏଇ ଯେଉଁ କୋଶ୍ଚିନ୍ଟା ମୁଁ ଡାକୁଛି, ଦୟାକରିକି ଆପଣମାନେ ମେନସନ୍ କରିଦେବେ କେଉଁଟା 10 ମାର୍କ ହେଇପାରେ, କେଉଁଟା 15 ମାର୍କ ହେଇପାରେ। ହେଲା, ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ହେଲା ସଂସ୍କୃତିର ସଂଜ୍ଞା ଓ ସ୍ୱରୂପ ନିରୂପଣ କର। ହେଲା, ଆଇଦର 10, ଆଇଦର 15। ସେମିତି ନେକ୍ସଟ କୋଶ୍ଚିନ୍, ସଂସ୍କୃତିର ଲକ୍ଷଣ ସହ ପ୍ରକାରଭେଦ ଗୁଡ଼ିକ ଆଲୋଚନା କର। ସଂସ୍କୃତିର ଲକ୍ଷଣ ସହ ପ୍ରକାରଭେଦ ଗୁଡ଼ିକ ଆଲୋଚନା କର। ନେକ୍ସଟ କୋଶ୍ଚିନ୍ ଆପଣମାନଙ୍କର ଦେଖନ୍ତୁ, ଯଦି ଆପଣଙ୍କର ଖାଲି ସଂସ୍କୃତିର ଲକ୍ଷଣ ପଚାରିଲା, ଆପଣମାନେ 10 ମାର୍କ ଆସିବ। ଯଦି ଲକ୍ଷଣ ସହିତ ପ୍ରକାରଭେଦ ପଚାରିଲା, ତାହେଲେ 15 ମାର୍କ ଆସିବ। ଯଦି ବି ଖାଲି ପ୍ରକାରଭେଦ ପଚାରିଲା, ତାହେଲେ ବି ସେ 15 ମାର୍କ ହେବ। ତେଣୁକରି ମୁଁ ଏଠି କମ୍ବାଇନ୍ କରିକି ଦେଇଛି, ସଂସ୍କୃତିର ଲକ୍ଷଣ ଓ ପ୍ରକାରଭେଦ ଗୁଡ଼ିକ ଆଲୋଚନା କର। ବୁଝିପାରିଲେ? ନେକ୍ସଟ, ସଂସ୍କୃତିର ଅଧ୍ୟୟନ ପରିସରର ବ୍ୟାପକତାକୁ ଆଲୋଚନା କର। ଅର୍ଥାତ୍ ସଂସ୍କୃତି ଅଧ୍ୟୟନର ପରିସରକୁ ଆଲୋଚନା କର। କୋଶ୍ଚିନ୍ଟା ହେଉଛି ଏହା, ସଂସ୍କୃତିର ଅଧ୍ୟୟନର ପରିସରକୁ ଆଲୋଚନା କର। ଇଏ 10 ମାର୍କିଆ କୋଶ୍ଚିନ୍ और 15 ମାର୍କିଆ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍, ସାମ୍ପ୍ରତିକ ମତବାଦ ଗୁଡ଼ିକ ଆଲୋଚନା କର। ନେକ୍ସଟ କୋଶ୍ଚିନ୍, ସାମ୍ପ୍ରତିକ ମତବାଦ ଗୁଡ଼ିକ ଆଲୋଚନା କର। ଇଏ ଆପଣମାନଙ୍କ 10 ମାର୍କିଆ କୋଶ୍ଚିନ୍। ସେମିତି ଓଡ଼ିଶାର ଐତିହ୍ୟ ଓ ପ୍ରାଚୀନ ସଂସ୍କୃତି କିପରି ମହିମାମୟୀ ଥିଲା, ଆଲୋଚନା କର। ନେକ୍ସଟ କୋଶ୍ଚିନ୍, ଓଡ଼ିଶାର ଐତିହ୍ୟ ଓ ପ୍ରାଚୀନ ଗୁଡ଼ିକ କିପରି ମହିମାମୟ ଥିଲା, ଆଲୋଚନା କର। ଇଏ ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍। ସେମିତି ଶ୍ରୀ ଜଗନ୍ନାଥଙ୍କ ଉତ୍ପତ୍ତି ଓ ରହସ୍ୟ ସମ୍ପର୍କରେ ବର୍ଣ୍ଣନା କର। ଶ୍ରୀ ଜଗନ୍ନାଥଙ୍କର ଉତ୍ପତ୍ତି ଓ ରହସ୍ୟ ସମ୍ପର୍କରେ ଆଲୋଚନା କର। ଇଏ ଆପଣମାନଙ୍କର ଏ କମ୍ପ୍ଲିଟ୍ ଗୋଟେ 10 ମାର୍କିଆ କୋଶ୍ଚିନ୍। ନେକ୍ସଟ, ଲୋକବିଦ୍ୟା ଓ ଲୋକ ସାହିତ୍ୟ ମଧ୍ୟରେ ପାର୍ଥକ୍ୟ ଆଲୋଚନା କର। ଇଏ ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍। ଲୋକବିଦ୍ୟା ଓ ଲୋକ ସାହିତ୍ୟ ମଧ୍ୟରେ ପାର୍ଥକ୍ୟ ଆଲୋଚନା କର। ଦେଖନ୍ତୁ, ମୁଁ ଏଇଠି ଯେଉଁ 20 25ଟା ଡାକିବି, ଆପଣ ତାକୁ ଚାହିଁଲେ କେତେଟା କାଟି ମଧ୍ୟ ପାରିବେ, ଚାହିଁଲେ ସବୁଗୁଡ଼ାକ ଦେଖିପାରିବେ। ତେବେ ମନେ ରଖନ୍ତୁ, ଲୋକବିଦ୍ୟା ଲୋକବିଦ୍ୟା କହିଲେ ଗୋଟିଏ ହିଁ କୋଶ୍ଚିନ୍। ଦେଖନ୍ତୁ, ଏଇଠି ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ଲୋକବିଦ୍ୟା ଓ ଲୋକ ସଂସ୍କୃତିର ପରିସର ପ୍ରକାରଭେଦ ଆଲୋଚନା କର। ନେକ୍ସଟ କୋଶ୍ଚିନ୍, ଲୋକବିଦ୍ୟା ଓ ଲୋକ ସଂସ୍କୃତିର ପରିସର ଓ ପ୍ରକାରଭେଦ ଗୁଡ଼ିକ ଆଲୋଚନା କର। ଦେଖନ୍ତୁ, ଲୋକବିଦ୍ୟା ଲୋକବିଦ୍ୟା ସେମ୍ ରହିଲା। ଏଠି ଲୋକ ସାହିତ୍ୟ ସହିତ ଲୋକବିଦ୍ୟାର ଯେତେବେଳେ ସମ୍ପର୍କ ଥିଲା, ଏଠି ଲୋକବିଦ୍ୟା ସହ ଲୋକ ସଂସ୍କୃତିର ପରିସର ଏବଂ ପ୍ରକାରଭେଦ ଗୁଡ଼ିକ ଆଲୋଚନା କର। ନେକ୍ସଟ କୋଶ୍ଚିନ୍ ଆସିଲା। ସେମିତି ଇଂରାଜୀରେ ଫୋକଲୋର ଭାରତୀୟ ପ୍ରତିଶବ୍ଦ ରୂପେ କେଉଁ ରୂପେ ବ୍ୟବହାର ହୋଇଛି, ବର୍ଣ୍ଣନା କର। ଇଂରାଜୀରେ ଫୋକଲୋରର ଭାରତୀୟ ପ୍ରତିଶବ୍ଦ ଗୁଡ଼ିକ ବା ପ୍ରତିଶବ୍ଦ ଗୁଡ଼ିକର କେଉଁ କେଉଁ ରୂପରେ ବ୍ୟବହାର ହେଇଛି, ତାହାକୁ ବର୍ଣ୍ଣନା କରନ୍ତୁ। ଫୋକଲୋର କହିଲେ ଦେଖନ୍ତୁ, ଲୋକବିଦ୍ୟା, ଲୋକନାଟ, ଲୋକଗୀତ, ଲୋକ କାହାଣୀ, ଲୋକ ସାହିତ୍ୟ, ବିଭିନ୍ନ ଲୋକ ବାଦ, ଲୋକ ଚିନ୍ତା, କେତେ କ'ଣ କହୁଛନ୍ତି, ତାରି ସମ୍ପର୍କରେ ଗୋଟେ ଗୋଟେ କରିକି ଲେଖିବେ। ସିଏ ହେଉଛି ଆପଣମାନଙ୍କ କୋଶ୍ଚିନ୍। ଇଂରାଜୀ ଫୋକଲୋରର ଭାରତୀୟ ପ୍ରତିଶବ୍ଦ ରୂପେ କେଉଁ କେଉଁ ରୂପେ ବ୍ୟବହାର ହୋଇଛି, ଆଲୋଚନା କର। ନେକ୍ସଟ କ୍ୱେଶ୍ଚିନ୍ 10 ନମ୍ବର, ଫୋକଲୋର ସୋସାଇଟି କହିଲେ କ'ଣ ବୁଝ, ଆଲୋଚନା କର। ଫୋକଲୋର ସୋସାଇଟି କହିଲେ କ'ଣ ବୁଝ, ଆଲୋଚନା କର। ଇଏ ଆପଣମାନଙ୍କର 10 ମାର୍କିଆ କ୍ୱେଶ୍ଚିନ୍। ସେମିତି ଊନବିଂଶ ଓ ବିଂଶ ଶତକରେ ଲୋକ ସଂସ୍କୃତି ସମ୍ପର୍କରେ ଆଲୋଚନା କର। ଇଏ ଆପଣମାନେ 15 ମାର୍କିଆ କ୍ୱେଶ୍ଚିନ୍, ମନେ ରଖନ୍ତୁ। ଊନବିଂଶ ଓ ବିଂଶ ଶତକର ଲୋକ ସଂସ୍କୃତି ସମ୍ପର୍କରେ ଆଲୋଚନା କରନ୍ତୁ। ବୁଝିପାରିଲେ? ଇଏ ଦେଖନ୍ତୁ, ଯଦି ସପୋଜ ଗୋଟିଏ କ୍ୱେଶ୍ଚିନ୍ ଆସିଲା, ଊନବିଂଶ ଶତକର ଲୋକ ସଂସ୍କୃତି ସମ୍ପର୍କରେ ଆଲୋଚନା କର, ଆପଣମାନେ 10 ମାର୍କ ହେଇପାରେ, 5 ମାର୍କ ହେଇପାରେ। ଯଦି ଗୋଟିଏ ପଚାରିଲା ବିଂଶ ଶତକର ଲୋକ ସଂସ୍କୃତି ସମ୍ପର୍କରେ, ଆପଣମାନେ 10 ମାର୍କ ହେଇପାରେ। ତେଣୁକରି ଏଇଟା ବୋଥ୍ ହେଲେ ଆପଣମାନଙ୍କର 15 ମାର୍କ ହେଇଯିବ। ନେକ୍ସଟ 12 ନମ୍ବର ଦେଖନ୍ତୁ, ୟୁରୋପରେ ଲୋକ ସଂସ୍କୃତି ଚର୍ଚ୍ଚା କିପରି ଆରମ୍ଭ ହୋଇଥିଲା, ଆଲୋଚନା କର। ୟୁରୋପରେ ଲୋକ ସଂସ୍କୃତି ଚର୍ଚ୍ଚା କିପରି ଆରମ୍ଭ ହୋଇଥିଲା, ଆଲୋଚନା କର। ନେକ୍ସଟ, ଲୋକ ସଂସ୍କୃତି ଆଲୋଚନା କ୍ଷେତ୍ରରେ ଭାଷାବିତ୍ମାନଙ୍କର ଅବଦାନ ସମ୍ପର୍କରେ ବର୍ଣ୍ଣନା କର। ନେକ୍ସଟ କ୍ୱେଶ୍ଚିନ୍, ଲୋକ ସଂସ୍କୃତି ଆଲୋଚନା କ୍ଷେତ୍ରରେ ଭାଷାବିତ୍ମାନଙ୍କର ବର୍ଣ୍ଣନା ଆଲୋଚନା କର। ସେମିତି ଓଡ଼ିଶାରେ ଲୋକ ସଂସ୍କୃତି ଚର୍ଚ୍ଚାରେ କୁଞ୍ଜବିହାରୀ ଦାସ ଏବଂ ଚକ୍ରଧର ମହାପାତ୍ରଙ୍କର ଭୂମିକା ଆଲୋଚନା କର। 15 ମାର୍କିଆ କ୍ୱେଶ୍ଚିନ୍। ଓଡ଼ିଶାରେ ଲୋକ ସଂସ୍କୃତି ଚର୍ଚ୍ଚାରେ କୁଞ୍ଜବିହାରୀ ଦାସ ଓ ଚକ୍ରଧର ମହାପାତ୍ରଙ୍କର ଭୂମିକା ଆଲୋଚନା କର। ଆଇଦର ଯଦି ଜଣ ଜଣଙ୍କର ଆସିଲେ, ଆପଣମାନଙ୍କର 10 ମାର୍କିଆ କ୍ୱେଶ୍ଚିନ୍ ଆସିବ ଡେଫିନେଟଲି। ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେମିତି ଲୋକ ସାହିତ୍ୟର ସଂଜ୍ଞା ଓ ସ୍ୱରୂପ ଆଲୋଚନା କର। ଲୋକ ସାହିତ୍ୟର ସଂଜ୍ଞା ଓ ସ୍ୱରୂପ ଆଲୋଚନା କର। ନେକ୍ସଟ, ଲୋକ ସାହିତ୍ୟର ପ୍ରକାରଭେଦ ଆଲୋଚନା କର। ଲୋକ ସାହିତ୍ୟର ପ୍ରକାରଭେଦ ଆଲୋଚନା କର। ନେକ୍ସଟ, ଲୋକଗୀତର ସ୍ୱରୂପ ଓ ସଂଜ୍ଞା ଆଲୋଚନା କର। ଲୋକଗୀତର ସ୍ୱରୂପ ଓ ସଂଜ୍ଞା ଆଲୋଚନା କର। ଏସବୁ ଆପଣମାନଙ୍କ 10 ମାର୍କିଆ କ୍ୱେଶ୍ଚିନ୍, ଆଇଦର 15 ମାର୍କିଆ, କେଉଁଟା ଡେଫିନେଟଲି ଆପଣ ଏଇ ଭିତରୁ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ମିଳିଯିବ, ଦେଖିବେ, ମୁଁ କହିଥାଉଛି। ସେମିତି ଲୋକଗୀତର ପ୍ରକାରଭେଦ ଆଲୋଚନା କର। ଲୋକ କାହାଣୀର ସାମାଜିକ ସ୍ଥିତି ଆଲୋଚନା କର। କ୍ୱେଶ୍ଚିନ୍, ଲୋକଗୀତର ପ୍ରକାରଭେଦ ଆଲୋଚନା କର, ଗୋଟିଏ କ୍ୱେଶ୍ଚିନ୍। ସେମିତି ଆଉ ଗୋଟିଏ କ୍ୱେଶ୍ଚିନ୍, ଲୋକ କାହାଣୀର ସାମାଜିକ ସ୍ଥିତି ଆଲୋଚନା କର। ବୁଝିପାରିଲେ? ଇଏ ଭିତରୁ ଆପଣଙ୍କୁ କୌଣସି ନା କୌଣସି ଗୋଟେ କ୍ୱେଶ୍ଚିନ୍ ଡେଫିନେଟଲି ମିଳିବ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ। ସେମିତି ନେକ୍ସଟ, ଲୋକକଥାର ବୈଶିଷ୍ଟ୍ୟ ଓ ପ୍ରକାରଭେଦ ଆଲୋଚନା କର। ନେକ୍ସଟ କ୍ୱେଶ୍ଚିନ୍, ଲୋକକଥାର ବୈଶିଷ୍ଟ୍ୟ ଓ ପ୍ରକାରଭେଦ ଗୁଡ଼ିକ ଆଲୋଚନା କର। ନେକ୍ସଟ, ଓଡ଼ିଆ ଉପନ୍ୟାସରେ ଲୋକ ଉପାଦାନର ପ୍ରୟୋଗ କିପରି ହୋଇଛି, ତାହାକୁ ବର୍ଣ୍ଣନା କର। ଓଡ଼ିଆ ଉପନ୍ୟାସ କ୍ଷେତ୍ରରେ ଲୋକ ଉପାଦାନ କିଭଳି ଭାବରେ ପ୍ରୟୋଗ କରାଯାଇଛି, ଆଲୋଚନା କର। ସେମିତି ଠିକ୍ କ୍ୱେଶ୍ଚିନ୍, ଓଡ଼ିଶାରେ ବା ଓଡ଼ିଆ କ୍ଷୁଦ୍ର ଗଳ୍ପରେ ଲୋକ ଉପାଦାନ କିଭଳି ଭାବରେ ବ୍ୟବହାର ହୋଇଛି, ଆଲୋଚନା କର। ଇଏ ଆପଣମାନଙ୍କର 10 ମାର୍କିଆ କ୍ୱେଶ୍ଚିନ୍ ଗୁଡ଼ାକ, ବୁଝିପାରିଲେ? ନେକ୍ସଟ ଦେଖିବା 23 ନମ୍ବର, ଓଡ଼ିଶାରେ ବସବାସ କରୁଥିବା ଜନଜାତିଙ୍କ ସମ୍ପର୍କରେ, ନେକ୍ସଟ ସରି, ଓଡ଼ିଶାରେ ବସବାସ କରୁଥିବା ଜନଜାତି ଓ ସଂସ୍କୃତି ସମ୍ପର୍କରେ ଆଲୋଚନା କର। କ୍ୱେଶ୍ଚିନ୍ ଆସିଲା, ଓଡ଼ିଶାରେ ବସବାସ କରୁଥିବା ଜନଜାତି ଓ ସଂସ୍କୃତି ଓ ତାଙ୍କରି ସଂସ୍କୃତି ସମ୍ପର୍କରେ ଆଲୋଚନା କର। ନେକ୍ସଟ ଦେଖିବା, ଜନଜାତିଙ୍କ ସଂସ୍କୃତି ଓଡ଼ିଶାର ସଂସ୍କୃତି କିଭଳି ଭାବରେ ପ୍ରଭାବ ପକାଇଛି, ବର୍ଣ୍ଣନା କର। ନେକ୍ସଟ କ୍ୱେଶ୍ଚିନ୍, ଜନଜାତି ସଂସ୍କୃତି ଓଡ଼ିଶାର ସଂସ୍କୃତିରେ କିଭଳି ଭାବରେ ପ୍ରଭାବ ପକାଇଛି, ତାହାକୁ ଆଲୋଚନା କର। ଆପଣମାନଙ୍କର ଇଏ ବ୍ଲକ୍ 4ର କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ଡାକୁଛି। ନେକ୍ସଟ, ଓଡ଼ିଶାରେ ଜନଜାତିର ଭାଷା ଓ ଓଡ଼ିଆ ଭାଷାକୁ କିଭଳି ଭାବରେ ପ୍ରଭାବ ପକାଇଛି, ତାହାକୁ ଆଲୋଚନା କର। ଆପଣମାନଙ୍କର 25 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାର ଜନଜାତିର ଭାଷା ଓ ଓଡ଼ିଆ ଭାଷାକୁ କିଭଳି ଭାବରେ ପ୍ରଭାବ ପକାଇଛି, ଆଲୋଚନା କରନ୍ତୁ। ନେକ୍ସଟ, ପ୍ରାଚୀନ ଓ ମଧ୍ୟଯୁଗୀୟ ଓଡ଼ିଆ ଜନଜାତିଙ୍କର ପ୍ରଭାବ ଦେଖନ୍ତୁ, ପ୍ରାଚୀନ ଓ ମଧ୍ୟଯୁଗୀୟ ଓଡ଼ିଆରେ ଜନଜାତିଙ୍କ ପ୍ରଭାବ କିଭଳି ଭାବରେ ପଡ଼ିଛି, ତାହାକୁ ବର୍ଣ୍ଣନା କର। ପ୍ରାଚୀନ ଏବଂ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ, ଏମିତି ଲେଖିବେ, ପ୍ରାଚୀନ ଓ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ଜନଜାତିଙ୍କର ପ୍ରଭାବ କିଭଳି ଭାବରେ ରହିଥିଲା, ତାହାକୁ ଆଲୋଚନା କର। ବୁଝିପାରିଲେ? ଇଏ ଆପଣଙ୍କର କମ୍ପ୍ଲିଟ୍ ଭାବରେ ସର୍ବମୋଟ 26ଟି, ଯାହାକି ଆପଣମାନଙ୍କର ଲଙ୍ଗ କ୍ୱେଶ୍ଚିନ୍ ଏବଂ 10 ମାର୍କିଆ। ବୁଝିପାରିଲେ? ଏଥିରୁ ହିଁ ଆସିବ, ଅଲଗା କିଛି ଆସିବ ନାହିଁ। ନେକ୍ସଟ ଦେଖନ୍ତୁ, 5 ମାର୍କିଆ ଏବଂ 2 ମାର୍କିଆ ଦେଖନ୍ତୁ। ବୁଝିପାରିଲେ? 5 ମାର୍କିଆ ଏବଂ 2 ମାର୍କିଆ ଦେଖନ୍ତୁ କ'ଣ ଆସୁଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ସଂସ୍କୃତିର ଦୁଇଟି ଲକ୍ଷଣ ଲେଖ। ସଂସ୍କୃତିର ଦୁଇଟି ଲକ୍ଷଣ ଲେଖ। ତ ଇଏ ଆପଣମାନଙ୍କର 2 ମାର୍କିଆ କ୍ୱେଶ୍ଚିନ୍। ସେମିତି ସଂସ୍କୃତି ବ୍ୟକ୍ତି ଓ ସମାଜକୁ କ'ଣ ପ୍ରଦାନ କରେ, ଆଲୋଚନା କର। ସଂସ୍କୃତି ବ୍ୟକ୍ତି ଓ ସମାଜକୁ କ'ଣ ପ୍ରଦାନ କରେ? ଇଏ ହେଉଛି ବଞ୍ଚିବାର କଳା। ଆନ୍ସର୍ ଆପଣମାନଙ୍କର 2 ମାର୍କିଆ କ୍ୱେଶ୍ଚିନ୍, ଇଏ ବଞ୍ଚିବାର କଳା। ସେମିତି ପ୍ରତୀକ କାହାକୁ କୁହାଯାଏ?
ଆପଣମାନଙ୍କର 5 ମାର୍କ ହେଇପାରେ ଆଉ 2 ମାର୍କ ହେଇପାରେ। ପ୍ରତୀକ କାହାକୁ କୁହାଯାଏ? ନେକ୍ସଟ, ବିବର୍ତ୍ତନବାଦର ପରମ୍ପରା କାହାକୁ କୁହାଯାଏ? ଏ 5 ମାର୍କିଆ କ୍ୱେଶ୍ଚିନ୍। ବିବର୍ତ୍ତନବାଦର ପରମ୍ପରା କାହାକୁ କୁହାଯାଏ? ନେକ୍ସଟ, ଭୌତିକ ସଂସ୍କୃତି କାହାକୁ କୁହାଯାଏ? ଭୌତିକ ସଂସ୍କୃତି କାହାକୁ କୁହାଯାଏ? 5 ମାର୍କିଆ କ୍ୱେଶ୍ଚିନ୍। ବ୍ୟବହାରିକ ମତବାଦ କାହାକୁ କୁହାଯାଏ? 5 ମାର୍କ କ୍ୱେଶ୍ଚିନ୍। ବ୍ୟବହାରିକ ମତବାଦ କାହାକୁ କୁହାଯାଏ? ଧୀରେ ଧୀରେ ଆପଣମାନେ ନହେଲେ ଟିକେ ପଛରେ ପାଉଜ୍ ମାରି ମାରି ଲେଖିଦେବେ କ୍ୱେଶ୍ଚିନ୍ ଗୁଡ଼ାକ। ନେକ୍ସଟ ଦେଖନ୍ତୁ, ସମର ସଂସ୍କୃତି କାହାକୁ କୁହାଯାଏ? 5 ମାର୍କିଆ କ୍ୱେଶ୍ଚିନ୍। ସମର ସଂସ୍କୃତି କାହାକୁ କୁହାଯାଏ? ନେକ୍ସଟ, ଛଉ ନୃତ୍ୟ କାହାକୁ କୁହାଯାଏ? ବା ଛଉ ଖାଲି ଦେଇଦେବ ଛଉ ନୃତ୍ୟ, ନହେଲେ ଦେଇଦେବ ଆପଣଙ୍କୁ ଗୋଟି ପୁଅ, ନହେଲେ ଦେଇଦେବ ପାଲା। ବୁଝିପାରିଲେ? ଇଏ ଆପଣମାନଙ୍କର 2 ମାର୍କିଆ କ୍ୱେଶ୍ଚିନ୍। ଖାଲି ଦେଇଦେବ ପାଲା, ଗୋଟି ପୁଅ, ଛଉ ନୃତ୍ୟ, ସମର ସଂସ୍କୃତି। ତ ଆପଣମାନଙ୍କୁ ସେଠି ଡେସ୍କ୍ରାଇବ୍ କରିବାକୁ ପଡ଼ିବ ତାର ସମ୍ପର୍କରେ। 5 ମାର୍କ କଲେ ଆପଣମାନେ 50 ଶବ୍ଦ ଭିତରେ ଲେଖିବେ, ହେଲା। ନେକ୍ସଟ, ଦୁଇଟି ଜୈନ ପୀଠର ନାମ ଲେଖ। ସେମିତି ଦୁଇଟି ଶାକ୍ତ ପୀଠର ନାମ ଲେଖ। ଇଏ ଆପଣମାନଙ୍କ ଦୁଇଟି ବା 2 ମାର୍କିଆ କ୍ୱେଶ୍ଚିନ୍। ଦୁଇଟି ଜୈନ ପୀଠର ନାମ ଲେଖ ଏବଂ ଦୁଇଟି ଶାକ୍ତ ପୀଠର ନାମ ଲେଖ। ଆଉ ମନେ ରଖନ୍ତୁ, ମୁଁ ଯେଉଁଠି ଯେଉଁ କଥା କହୁଛି, ବିଶେଷ କରି ବିଭିନ୍ନ ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ଆଉ ଡାକୁନି ଏଠି। ମନେ ରଖନ୍ତୁ, ଏଥିରୁ ଭିତରୁ ହିଁ ଆସିବ ବୋଲିକି ମୁଁ କ'ଣ ମୁଁ କ୍ୱେଶ୍ଚିନ୍ ତିଆରି କରୁଛି? ନାହିଁ। ମାନେ ଏଇଭଳି ମାନଙ୍କର ଏଇଟା ହେଉଛି ଆପଣମାନଙ୍କର କଠିନ କ୍ୱେଶ୍ଚିନ୍ ଗୁଡ଼ାକ। ମନେ ରଖନ୍ତୁ, ଯେଉଁଟାକି ହାର୍ଡ଼ ହାର୍ଡ଼ କ୍ୱେଶ୍ଚିନ୍ ଏଇଗୁଡ଼ାକ। ସହଜ କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ଆପଣମାନଙ୍କୁ ଲେଖିକି ଦେଉନି। ଲେଖିକି ଦେଲେ 200ଟା ହେବ, ତେଣୁକରି ମୁଁ ତାକୁ ଦେଉନାହିଁ। ମନେ ରଖନ୍ତୁ, ତାକୁ ଛାଡ଼ି ଦେଇଛି। କେବଳ ଯେଉଁଟାକି ହାର୍ଡ଼ ହାର୍ଡ଼ କଣ୍ଟେଣ୍ଟ, ସେଇ ଭିତରୁ ମୁଁ ଏଇଟା ଦେଇଛି। ଆଉ ସହଜ କଣ୍ଟେଣ୍ଟ ଗୁଡ଼ାକ ଆପଣଙ୍କୁ ଯଦି କହିବେ ଲୋକ ସାହିତ୍ୟର, ଓଡ଼ିଆ ଲୋକ ସାହିତ୍ୟର ପ୍ରଣେତା କିଏ, ଆପଣ କହିପାରିବେନି ନା? ବୁଝିପାରିଲେ? ଜନ୍ ବିମ୍ସ ବୋଲି ଆପଣ କହିପାରିବେନି ନା? ମାନେ ଏମିତି ଆପଣମାନେ ସହଜ କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ଛାଡ଼ି ଦେଇଛି, ମନେ ରଖନ୍ତୁ। ସେମିତି ଦେଖନ୍ତୁ, ଦ୍ୱାରପିତା ନୀତି, ସରି, ଦ୍ୱାରପୀଡ଼ା ନୀତି। ଦ୍ୱାରପୀଡ଼ା ନୀତି ଖାଲି ଆସିବ, ଆପଣଙ୍କୁ ଲେଖିବେ ଏଇଟା ଆମର ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ। ହଁ, ସେମିତି ମଇଲମ କାହାକୁ କୁହାଯାଏ? ମଇଲମ ଭଗବାନଙ୍କର ଗୋଟେ ଭୋଗ। ସେମିତି ଅବକାଶ ପରେ ମଇଲମ, ଅବକାଶ ପରେ ମଇଲମ ହେଲା। ସେମିତି ଗୋପାଳ ବଲ୍ଲଭ ଭୋଗ କାହାକୁ କୁହାଯାଏ? ଗୋପାଳ ବଲ୍ଲଭ ଭୋଗ କାହାକୁ କୁହାଯାଏ? ସ୍ନାନଯାତ୍ରା କ'ଣ? ସ୍ନାନଯାତ୍ରା କାହାକୁ କୁହାଯାଏ ବା କ'ଣ? ଏଇଟା ହେଉଛି ଆପଣମାନଙ୍କର 5 ମାର୍କିଆ କ୍ୱେଶ୍ଚିନ୍ ଅର୍ 2 ମାର୍କିଆ କ୍ୱେଶ୍ଚିନ୍ ହେଲା। ସେମିତି କବି ଜୟଦେବ ଦଶାବତାର ବର୍ଣ୍ଣନାରେ ଶ୍ରୀ ଜଗନ୍ନାଥଙ୍କୁ କିପରି ବର୍ଣ୍ଣନା କରିଛନ୍ତି? କବି ଜୟଦେବ ଦଶ ଅବତାର ବର୍ଣ୍ଣନାରେ ଶ୍ରୀ ଜଗନ୍ନାଥଙ୍କୁ କିପରି ବର୍ଣ୍ଣନା କରିଛନ୍ତି? ଇଏ ଆପଣମାନଙ୍କ 2 ମାର୍କ ଅର୍ 5 ମାର୍କିଆ କ୍ୱେଶ୍ଚିନ୍। ନେକ୍ସଟ, ଫକଲୋର ଶବ୍ଦ କେବେ ସୃଷ୍ଟି ହୋଇଥିଲା? ଇଏ ଏହାକୁ କିଏ ଆରମ୍ଭ କରିଥିଲେ? ଇଏ 2 ମାର୍କିଆ କ୍ୱେଶ୍ଚିନ୍। ଫକଲୋର ଶବ୍ଦ କେବେ ସୃଷ୍ଟି ହୋଇଥିଲା ଏବଂ କିଏ ଏହାକୁ ଆରମ୍ଭ କରିଥିଲେ? ଏଇଗୁଡ଼ାକ ହେଉଛି ସହଜ କ୍ୱେଶ୍ଚିନ୍। ତଥାପି ଗୋଟେ ଦୁଇଟା ଡାକିଛି ମୁଁ, କିନ୍ତୁ ଏଇଭଳି କ୍ୱେଶ୍ଚିନ୍ ଗୁଡ଼ାକ ଆପଣଙ୍କର ଆସିପାରେ, ବୁଝିଲେ? ଜନ୍ ବିମ୍ସ କ'ଣ କହିଥିଲେ ଲୋକ ସାହିତ୍ୟ ସମ୍ପର୍କରେ, ଆପଣମାନେ ଲେଖିପାରିବେନି ନା? ସେମିତି ଜନ୍ ବିମ୍ସ 1961 ମସିହାରେ ପ୍ରକାଶିତ ଆଲୋଚନା ପୃଷ୍ଠ, ସରି, ଜନ୍ ବିମ୍ସଙ୍କ 1761 ମରେ ପ୍ରକାଶିତ ଆଲୋଚନା ଗ୍ରନ୍ଥର ନାମ କ'ଣ? 2 ମାର୍କିଆ କ୍ୱେଶ୍ଚିନ୍। ଜନ୍ ବିମ୍ସଙ୍କ 1761ରେ ପ୍ରକାଶିତ ଆଲୋଚନା ଗ୍ରନ୍ଥର ନାମ ଲେଖ, ହେଲା। ନେକ୍ସଟ, କେତେ ଶତକରେ ୟୁରୋପର ଜାତୀୟ ଚେତନା ଉଦ୍ଗୀରିତ ହୋଇଥିଲା? ନେକ୍ସଟ କ୍ୱେଶ୍ଚିନ୍, କେତେ ଶତକରେ ୟୁରୋପରେ ଜାତୀୟ ଚେତନା ଉଦ୍ଗ୍ରଥିତ ହୋଇଥିଲା? ଇଏ ଆପଣମାନଙ୍କ 2 ମାର୍କିଆ କ୍ୱେଶ୍ଚିନ୍। ନେକ୍ସଟ, ଭାରତରେ ଲୋକ ସଂସ୍କୃତିର ଚର୍ଚ୍ଚାର ମୂଳଦୁଆ କିଏ କରିଥିଲେ? ଏଇ ଯେଉଁ କଥା, ଜନ୍ ବିମ୍ସଙ୍କ କଥା। ହଁ, ଭାରତରେ ଲୋକ ସଂସ୍କୃତିର ଚର୍ଚ୍ଚାର ମୂଳଦୁଆ କିଏ ପକାଇଥିଲେ ନା ଜନ୍ ବିମ୍ସ। ନେକ୍ସଟ, ସୌର ପୁରାତାତ୍ତ୍ୱିକ ମତବାଦ କ'ଣ? ଇଏ ଆପଣମାନଙ୍କର 5 ମାର୍କିଆ କ୍ୱେଶ୍ଚିନ୍ ପିଲାମାନେ, ମନେ ରଖନ୍ତୁ। ସୌର ପୁରାତାତ୍ତ୍ୱିକ ମତବାଦ କ'ଣ? ଇଏ ହେଉଛି very very important question, very very important. Next, ସଞ୍ଚରଣ ମତବାଦ କାହାକୁ କୁହାଯାଏ? Very very important question. ହଁ, ନନ୍ଦନ ତତ୍ତ୍ୱଗତ ପଦ୍ଧତି କ'ଣ? Very very important question. Next, ସଂରଚନା ପଦ୍ଧତି କାହାକୁ କୁହାଯାଏ? ଇଏ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେମିତି ଲେଭିଷ୍ଟାରଙ୍କ ସଂରଚନା ପଦ୍ଧତି କ'ଣ? ଇଏ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ପାଞ୍ଚଟାକୁ ଦେଖିବେ, 5 ମାର୍କର ଗୋଟେ କ୍ୱେଶ୍ଚିନ୍ ଡେଫିନେଟଲି ଆସିବ। ଲେଭିଷ୍ଟାରଙ୍କର ସଂରଚନା ପଦ୍ଧତି କ'ଣ? ବୁଝିପାରିଲେ? ସେମିତି ଚମସ୍କିଙ୍କ, ବୁଝିପାରିଲେ, ଚମସ୍କିଙ୍କ ସଂରଚନା, ସରି, ହଁ, ଚମସ୍କିଙ୍କ ସଂରଚନା ପଦ୍ଧତି କାହାକୁ କୁହାଯାଏ? ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଇଏ ମଧ୍ୟ। ସେମିତି ଓଡ଼ିଶାର ପ୍ରଥମ କିଏ ଲୋକ ସାହିତ୍ୟ ସମ୍ପର୍କରେ ଆଲୋଚନା କରିଥିଲେ? ଏ ଯେଉଁ କଥା ଜନ୍ ବିମ୍ସଙ୍କ କଥା କୁହାଯାଉଛି। ଓଡ଼ିଶାରେ ପ୍ରଥମେ ଲୋକ ସାହିତ୍ୟ ସମ୍ପର୍କରେ କିଏ ଆଲୋଚନା କରିଥିଲେ? ନେକ୍ସଟ, କଥା ଲହରୀ, ମନେ ରଖନ୍ତୁ, କଥା ଲହରୀର ସଂଗ୍ରାହକ କିଏ ଏବଂ ସେଥିରେ କ'ଣ ରହିଛି? 2 ମାର୍କିଆ କୋଶ୍ଚିନ୍। କଥା ଲହରୀ ସଂଗ୍ରାହକ କିଏ ଏବଂ ସେଥିରେ କ'ଣ ରହିଛି? ଆପଣମାନଙ୍କୁ ଯଦି ପଚାରିବ, ଓଡ଼ିଶାର ଲୋକ ସାହିତ୍ୟ ଓ ସଂସ୍କୃତି ସମ୍ପର୍କରେ କିଏ ପ୍ରଥମେ ବା କେବେ ପ୍ରକାଶିତ ହୋଇଥିଲା ଏବଂ ତା'ର ରଚନା କିଏ କିଏ କରିଥିଲେ? 2 ମାର୍କିଆ ସହଜ କୋଶ୍ଚିନ୍, ଆପଣ ଲେଖିପାରିବେ ଗୋପାଳ ଚନ୍ଦ୍ର ପ୍ରହରାଜ ବୋଲି। ସେମିତି ନେକ୍ସଟ, ଲୋକ ସାହିତ୍ୟର ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କର। ଇଏ ଗୋଟେ 5 ମାର୍କିଆ କୋଶ୍ଚିନ୍। ଲୋକ ସାହିତ୍ୟର ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କର। ଇଏ ଆପଣମାନଙ୍କ 26 ନମ୍ବର କୋଶ୍ଚିନ୍ ହେଲା। 27 ନମ୍ବର ଦେଖନ୍ତୁ, ବିଦଗ୍ଧ ସାହିତ୍ୟ କହିଲେ କ'ଣ ବୁଝ? ବିଦଗ୍ଧ ସାହିତ୍ୟ କହିଲେ କ'ଣ ବୁଝ? ଏଇଟା ଆପଣମାନଙ୍କର 5 ମାର୍କିଆ କୋଶ୍ଚିନ୍। ନେକ୍ସଟ, ପ୍ରବାଦ ଓ ପ୍ରବଚନ ଆପଣମାନଙ୍କର ପାର୍ଥକ୍ୟ ଆସିପାରେ, 5 ମାର୍କିଆ, ପ୍ରବାଦ ଓ ପ୍ରବଚନ। ନେକ୍ସଟ, ଦଣ୍ଡନାଚ କ'ଣ? ଦଣ୍ଡନାଚ କ'ଣ? 5 ମାର୍କିଆ କୋଶ୍ଚିନ୍। ଦାସକାଠିଆ କ'ଣ? 2 ମାର୍କିଆ ଆଉ 5 ମାର୍କିଆ କୋଶ୍ଚିନ୍ ଗୁଡ଼ାକ ଏଇଟା। ସେମିତି ଛଉ ନୃତ୍ୟ ଓ କଣ୍ଢେଇ ନାଟ କ'ଣ? ଛଉ ନୃତ୍ୟ କ'ଣ, ଆଇଦର କଣ୍ଢେଇ ନାଟ କ'ଣ, ଏମିତି ଆସିବ। ସେମିତି ପ୍ରହସନ କ'ଣ ଆଉ ଡାଲଖାଇ କ'ଣ? ପ୍ରହସନ କ'ଣ ଏବଂ ଡାଲଖାଇ କ'ଣ? ଗୋଟେ ଗୋଟେ କୋଶ୍ଚିନ୍ ଏଇଟା ପିଲାମାନେ, 2 ମାର୍କ ଆଉ 5 ମାର୍କିଆ କୋଶ୍ଚିନ୍। ନେକ୍ସଟ, କରମା ପର୍ବ କ'ଣ? କରମା ପର୍ବ କ'ଣ? ଏ ଯେତକ ପର୍ବ ଗୁଡ଼ାକ ଅଛି, ଡାଲଖାଇ ନୃତ୍ୟ ଗୁଡ଼ାକ ଅଛି, କେଉଁ କେଉଁ ବାଦ୍ୟ ଯନ୍ତ୍ର ମଧ୍ୟ ଅଛି, ତାକୁ ମଧ୍ୟ ଟିକେ ଟିକେ ଦେଖିକି ଯିବେ। ନେକ୍ସଟ, ଡେମସା ନାଚ କ'ଣ? ଡେମସା ନାଚ କ'ଣ ବୋଲେ ଖାଲି ମଧ୍ୟ ଡେମସା ନାଚ ଆସିଯିବ, ବୁଝିପାରିଲେ? ସେମିତି ଟକିମରା ପର୍ବ କ'ଣ? ଟକିମରା ପର୍ବ ଖାଲି ଲେଖିଦେଇଥିବ, ଜଷ୍ଟ କ୍ୱେଶ୍ଚିନ୍ରେ ଲେଖିଦେଇଥିବ ଟକିମରା ପର୍ବ। ଆପଣମାନେ କେଉଁଠି ଦେଖିବାକୁ ମିଳୁଛି, କେବେ ହେଉଛି ଏ ପର୍ବ, ତାର ବିଶେଷତ୍ୱ କ'ଣ, ଏସବୁ ସମ୍ପର୍କରେ ଲେଖିବେ, ବୁଝିପାରିଲେ? ସେ 5 ମାର୍କ ହେଇପାରେ ଅର୍ 2 ମାର୍କ ହେଇପାରେ। ନେକ୍ସଟ, ଜନଜାତି କହିଲେ କ'ଣ ବୁଝ? ଏ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ। ଜନଜାତି କହିଲେ କ'ଣ ବୁଝ? ନେକ୍ସଟ କ୍ୱେଶ୍ଚିନ୍, ଚାରିଗୋଟି ଜନଜାତିର ନୃତ୍ୟର ନାମ ଲେଖ। ଇଏ ଆପଣମାନଙ୍କର 2 ମାର୍କିଆ କ୍ୱେଶ୍ଚିନ୍। ଚାରିଗୋଟି ଜନଜାତି ନୃତ୍ୟର ନାମ ଲେଖ। ସେମିତି ଓଡ଼ିଆ କ୍ଷୁଦ୍ର ଗଳ୍ପରେ ଜନଜାତିର ଚରିତ୍ର ସମ୍ପର୍କରେ ବର୍ଣ୍ଣନା କର। ଓଡ଼ିଆ କ୍ଷୁଦ୍ର ଗଳ୍ପରେ ଜନଜାତି ଚରିତ୍ର ସମ୍ପର୍କରେ ବର୍ଣ୍ଣନା କର। ଲାଷ୍ଟ କ୍ୱେଶ୍ଚିନ୍, ଓଡ଼ିଆ କ୍ଷୁଦ୍ର ଗଳ୍ପରେ ଜନଜାତିର ଚରିତ୍ର ସମ୍ପର୍କରେ ଆଲୋଚନା କର। ଇଏ ଆପଣମାନଙ୍କର 5 ମାର୍କିଆ ହେଇପାରେ, 10 ମାର୍କିଆ ହେଇପାରେ। ଏଇ ଦୁଇଟା କ୍ୱେଶ୍ଚିନ୍ ମନେ ରଖନ୍ତୁ। ଇଏ 10 ମାର୍କ ହେଇପାରେ, 5 ମାର୍କ ହେଇପାରେ। ଓଡ଼ିଆ ଜନଜାତିରେ ବା ଓଡ଼ିଆ ଉପନ୍ୟାସରେ ଜନଜାତି ଚରିତ୍ର ସମ୍ପର୍କରେ ଆଲୋଚନା କର। ତ ଆପଣମାନଙ୍କୁ ଲାଗୁଛି କମ୍ପ୍ଲିଟଲି ମୁଁ ସର୍ବମୋଟ ଦେଇପାରିଥିବି ଲଙ୍ଗ କ୍ୱେଶ୍ଚିନ୍। ଆକୁ ଆପଣମାନେ ଭଲସେ ପ୍ରିପାରେସନ୍ କରିକି ଯିବେ, ଦେଖିବେ ଡେଫିନେଟଲି ସକ୍ସେସ୍ ହେବେ। ତ ଆ ସହିତ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଦୟାକରିକି ନିଜର ପ୍ରିପାରେସନ୍କୁ ମଧ୍ୟ ଷ୍ଟ୍ରଙ୍ଗ ରଖିଥିବେ, ବୁଝିପାରିଲେ? ଏଇଟା ତ ସିଓର ଆସିବାର ଅଛି, କିନ୍ତୁ ୟା ସହିତ ମଧ୍ୟ ଆପଣମାନେ ନିଜର ଷ୍ଟ୍ରଙ୍ଗ ପ୍ରିପାରେସନ୍ ମଧ୍ୟ କରିଥିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ତେବେ ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ପୁଣି ସେଇ ଗୋଟିଏ କଥା ଆପଣମାନଙ୍କୁ ଦୋହରାଉଛି, ଯଦି ଆପଣମାନେ ପ୍ରଥମ କରି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯେତେବେଳେ ଆପଣମାନଙ୍କ ପରୀକ୍ଷା ସରିଯିବ ପିଲାମାନେ, ମୁଁ ଗୋଟିଏ କଥା କହୁଛି, ଆମେ ନେଟ୍ ପାଇଁ ପ୍ରିପାରେସନ୍ କରିବା, ନେଟ୍ ପାଇଁ କ୍ଲାସ୍ ଆରମ୍ଭ କରିବା, ଫ୍ରିରେ କ୍ଲାସ୍ କରିବା, ବୁଝିପାରିଲେ? ତେଣୁକରି ସବସ୍କ୍ରାଇବ୍ କରି ରଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।